ବ୍ରେକ୍ ପରେ ସ୍ୱାଗତ। ଆସନ୍ତାକାଲି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। ବରଗଡ଼, ବଲାଙ୍ଗୀର, ସୁନ୍ଦରଗଡ଼, ଆସ୍କା ଏବଂ କନ୍ଧମାଳ ଏ ପାଞ୍ଚଟି ସଂସଦୀୟ କ୍ଷେତ୍ର ଏବଂ ତା ଅଧୀନରେ ଆସୁଥିବା ସମସ୍ତ ବିଧାନସଭା କ୍ଷେତ୍ରବାସୀ ଭୋଟ ଦେବେ। ତେଣୁ ଆଜିକାର ପ୍ରସ୍ତୁତି କ'ଣ ରହିଛି, ଅର୍ଥାତ୍ ଆସନ୍ତାକାଲି ଭୋଟିଂ ପାଇଁ କ'ଣ ସବୁ ପ୍ରସ୍ତୁତି ଚାଲିଛି, ସେ ସମ୍ପର୍କରେ ଆମେ ଆସ୍କାର ଚିତ୍ର ଦେଖାଉଥିଲେ। ସେଭଳି ସୁନ୍ଦରଗଡ଼ରେ ମଧ୍ୟ ଆମ ପ୍ରତିନିଧି ସତ୍ୟଜିତ ସେନାପତି ରହିଛନ୍ତି ଏବଂ ଏକ ବୁଥର ଚିତ୍ର ଦେଖାଉଥିଲେ କିଭଳି ପ୍ରସ୍ତୁତି ରହିଛି। ବର୍ତ୍ତମାନ ବଲାଙ୍ଗୀରର ଚିତ୍ର ଆମେ ଦେଖିବା। ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ ବଲାଙ୍ଗୀରରେ ଉପସ୍ଥିତ ଅଛନ୍ତି, ସେଠାକାର ପ୍ରସ୍ତୁତି ସମ୍ପର୍କରେ ସୂଚନା ଦେବେ। ମହେଶ, ଅପଡେଟ୍ ଦିଅନ୍ତୁ, ପ୍ରସ୍ତୁତି କିଭଳି ରହିଛି, ଆସନ୍ତାକାଲି ଭୋଟିଂ ଉତ୍ସାହ କ'ଣ ଦେଖୁଛନ୍ତି ଏବଂ ପୁରା ବାତାବରଣ କ'ଣ ରହିଛି?
ଦେଖନ୍ତୁ ବିଭୁରଞ୍ଜନ, ଯଦି କହିବା ଯେ ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ବୁଥ୍ ଗୁଡ଼ିକ ଯାହା ରହିଛି, ସେ ବୁଥକୁ ସମସ୍ତ ଯେଉଁ ପୋଲିଂ ପାର୍ଟି ୟା ଭିତରେ ପହଞ୍ଚିବା ଆରମ୍ଭ କରୁଛନ୍ତି ଏବଂ ବଲାଙ୍ଗୀର ଯେଉଁ ସଂସଦୀୟ କ୍ଷେତ୍ରରେ ଯେଉଁ ବୁଥ୍ ଗୁଡ଼ିକ ଯାହା ରହିଛି, ସେଗୁଡ଼ିକ କିଭଳି ମୁକ୍ତ, ଅବାଧ, ନିରପେକ୍ଷ ନିର୍ବାଚନ ହୋଇପାରିବ, ସେ ତା ଉପରେ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ୟା ଭିତରେ ଆମେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ଯେଉଁ ଚଟୁଅନକା ହାଇସ୍କୁଲରେ ଅଛୁ ଏବଂ ଏଇଠି ଦୁଇଟି ବୁଥ୍ ହେଇଛି, ଗୋଟିଏ 68 ଏବଂ 69, ଦୁଇଟି ବୁଥ୍ ହେଇଛି। ଆମେ ବୁଥର ଦୃଶ୍ୟ ଦେଖାଇବା ଏବଂ କିଭଳି ଭାବରେ ଏଇ ଯେଉଁ ବୁଥକୁ ପୋଲିଂ କର୍ମଚାରୀମାନେ ପହଞ୍ଚି ସାରିଛନ୍ତି। ଏବଂ ଏଠି ଯଦି କୁହାଯିବ, ଇଏ ହେଉଛି କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ। ଏଠି ଗୋଟେ ହାଇ ଭୋଲ୍ଟେଜର ଲଢ଼େଇ, କାରଣ ମୁଖ୍ୟମନ୍ତ୍ରୀ ମଧ୍ୟ ଏଠି ପ୍ରାର୍ଥୀ ହେଇଛନ୍ତି। ଅନ୍ୟପକ୍ଷରେ ବଲାଙ୍ଗୀର ସଂସଦୀୟ କ୍ଷେତ୍ର କଥା ଯଦି ଆପଣ ଦେଖିବେ ଯେ ବଲାଙ୍ଗୀରରେ ମଧ୍ୟ ଗୋଟେ ତ୍ରିମୁଖୀ ଲଢ଼େଇ ହେଉଛି। ଏବଂ ଏ କଣ୍ଟାବାଞ୍ଜି ଯେଉଁ ଯଦି ବିଧାନସଭା କ୍ଷେତ୍ର କୁହାଯିବ, ଏଠି 11 ଜଣ ପ୍ରାର୍ଥୀ ରହିଛନ୍ତି। ଟୋଟାଲ 336 ବୁଥ୍ ରହିଛି ଏବଂ 2,78,000 ପାଖାପାଖି, 2,78,000ରୁ ଅଧିକ ଭୋଟର ରହିଛନ୍ତି। ତେଣୁ ସମସ୍ତ ଯେଉଁ ଯେହେତୁ ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ମଧ୍ୟ ଜାରି ରହିଛି, ତେଣୁ ପିଇବା ପାଣିଠୁ ନେଇକି ଫାଷ୍ଟ ଏଡ୍ ବ୍ୟବସ୍ଥା ପର୍ଯ୍ୟନ୍ତ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ପୋଲିଂ ପାର୍ଟି ଯେଉଁମାନେ ରହିଛନ୍ତି, ଯେଉଁମାନେ ନିର୍ବାଚନ କାର୍ଯ୍ୟରେ ଯେଉଁମାନେ ନିୟୋଜିତ ରହିଛନ୍ତି, ସେମାନେ ଆସନ୍ତାକାଲି କିଭଳି ତାଙ୍କର ଯେଉଁ ନିର୍ବାଚନ କରାଯିବ ଯେଉଁ ଶାନ୍ତି ଶୃଙ୍ଖଳାର ସହିତ, ସେ ନେଇକି ସିଏ ତାଙ୍କର ସମସ୍ତ କାର୍ଯ୍ୟ ଜାରି ରଖିଛନ୍ତି। ଆମେ ଦେଖାଉଛୁ ଯେ ଇଏ ଏକ ଯେଉଁ 68 ଏବଂ 69 ଏଇ ଯେଉଁ ବୁଥର ଦୃଶ୍ୟ ଏବଂ କିଭଳି ଯେଉଁ ନିର୍ବାଚନ କରାଯିବ ଏବଂ ସେ ନେଇକି ପୁରା ପ୍ରସ୍ତୁତି, ପ୍ରିଜାଇଡ଼ିଂ ଅଫିସର, ପୋଲିଂ ଅଫିସର ଏବଂ ଯେଉଁ ସୁରକ୍ଷା କର୍ମୀ ଯେଉଁମାନେ ସମସ୍ତେ ଆସିକି ପହଞ୍ଚନ୍ତି। ଏବଂ ଇଏ ହେଉଛି 70 ନମ୍ବର ବୁଥର ଦୃଶ୍ୟ। ପ୍ରିଜାଇଡ଼ିଂ ଅଫିସର ଅଛନ୍ତି। ସାର୍, କେତେ ପ୍ରସ୍ତୁତ ଆପଣ, କେମିତି ପ୍ରସ୍ତୁତ ହେଇଛନ୍ତି?
ହଁ, ଆମେ ପୁରା ପ୍ରସ୍ତୁତ ହେଉଛୁ ସାର୍, ପ୍ରିପାରେସନ୍ ଇଏରେ ଅଛି ମୋଡ଼ରେ। ଆଉ ଆଜ୍ଞା?
କେତେଟାରୁ କେତେଟା ଯାଏ ଭୋଟିଂ ଅଛି? ଟାଇମିଂ କେତେ? 7ଟାରୁ 4?
7ଟାରୁ 5ଟା ସାର୍।
5ଟା ପର୍ଯ୍ୟନ୍ତ।
ଆଜ୍ଞା।
ମକ୍ ପୋଲିଂ କେତେଟାରୁ ଷ୍ଟାର୍ଟ କରିବ?
ମକ୍ ପୋଲିଂ ଆମର 5ଟାରୁ 5:30ରୁ।
5:30ରୁ ଷ୍ଟାର୍ଟ ହେବ। ଆଚ୍ଛା, ଏଠି କେତେ ମାନେ ଭୋଟର ଅଛନ୍ତି?
ଆମର 1078 ଅଛନ୍ତି।
ଆପଣ ପୁରା ଯେଉଁ କର୍ମଚାରୀ ଯେଉଁମାନେ ରହିଛନ୍ତି ଏ ନିର୍ବାଚନରେ, ସମସ୍ତେ ଆସିକି ପହଞ୍ଚିଛନ୍ତି ଆପଣ?
ହଁ, ଆମେ ସମସ୍ତେ ପହଞ୍ଚିଛୁ, ଇନକ୍ଲୁଡ଼ିଂ ଆମର ପୋଲିସ ପର୍ସନାଲ।
ପୁରା ଫୁଲ୍ ତୟାରୀ ଅଛନ୍ତି?
ହଁ, ଫୁଲ୍ ତିଆରିରେ ଆମେ ଅଛୁ ସାର୍।
ଭାବରେ ପ୍ରିଜାଇଡ଼ିଂ ଅଫିସରଙ୍କର ଆପଣ ରିଆକ୍ସନ୍ ଶୁଣୁଥିଲେ ଯେ ସିଏ ମତଦାନ ନେଇକି ପୁରା ଫୁଲ୍ ପ୍ରସ୍ତୁତ ଅଛନ୍ତି ତାଙ୍କ ଟିମ୍ ସହିତ ଏବଂ ଆସନ୍ତାକାଲି ସକାଳ 7ଟାରୁ 5ଟା ପର୍ଯ୍ୟନ୍ତ ଭୋଟିଂ ହେବ। ଏବଂ ଇଏ ହେଉଛି 70 ନମ୍ବର ବୁଥ୍। ଏବଂ ବିଭୁ, ଯଦି କୁହାଯିବ ଯେ ଏଇ ଯେଉଁ କଣ୍ଟାବାଞ୍ଜି ବିଧାନସଭା ଯେଉଁ ନିର୍ବାଚନ ମଣ୍ଡଳୀ କଥା ଯଦି ଆପଣ କୁହାଯିବ ଯେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ, କାରଣ କଣ୍ଟାବାଞ୍ଜି ହେଉଛି ବିଧାନସଭା, ବଲାଙ୍ଗୀର ବିଧାନସଭା ଅଧୀନରେ ଏଇ ଯେଉଁ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ଆସୁଛି। ଏବଂ ଏଇ ବଲାଙ୍ଗୀର ଜିଲ୍ଲା ଯଦି କୁହାଯିବ ଯେ ପ୍ରଚାରଠୁ ନେଇକି ଭୋଟିଂ ସମସ୍ତଙ୍କର ମଧ୍ୟ ଆଟେନସନ୍ ରହିଛି ଏଇଠି, କାରଣ ପ୍ରଧାନମନ୍ତ୍ରୀଠୁ ନେଇକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଠୁ ନେଇକି କଂଗ୍ରେସର ବରିଷ୍ଠ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କଠୁ ନେଇକି ମୁଖ୍ୟମନ୍ତ୍ରୀ ଏ ପର୍ଯ୍ୟନ୍ତ ସମସ୍ତେ ଆସିଥିଲେ। ଏବଂ ସବୁଠୁ ବଡ଼ କଥା ହେଉଛି ମୁଖ୍ୟମନ୍ତ୍ରୀ ମଧ୍ୟ ଏଇ କଣ୍ଟାବାଞ୍ଜି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ହୋଇଛନ୍ତି। ଏବଂ ଯେଉଁ ପ୍ରମୁଖ ପ୍ରାର୍ଥୀମାନଙ୍କ ଭିତରେ ଯେଉଁ ଆସନ୍ତାକାଲି ଯେଉଁ ପ୍ରମୁଖ ପ୍ରାର୍ଥୀମାନେ ସେମାନଙ୍କର ଭାଗ୍ୟ ପରୀକ୍ଷା କରିବେ, ସେମାନଙ୍କ ଭିତରେ ନବୀନ ମଧ୍ୟ ରହିଛନ୍ତି। ତେଣୁ ଏସବୁ ଭିତରେ ଯଦି କୁହାଯିବ ଯେ ପୋଲିଂ ପାର୍ଟି ଯେଉଁ ରହିଛନ୍ତି ସେମାନେ ଆସିକି ପହଞ୍ଚି ସାରିଛନ୍ତି। ଏବଂ ପୋଲିଂ ଯଦି ଦେଖାଯିବ ବୁଥ୍ ବାହାରର ମଧ୍ୟ ଯଦି ଆମେ ଦୃଶ୍ୟ ଦେଖାଇବା ଯେ ଇଏ ଯଦି ବୁଥ୍ ବାହାରର ଯଦି ଦୃଶ୍ୟ ଦେଖିବା, ଏଠି ପ୍ରକାର ଯେଉଁ ବୁଥ୍ ସହାୟତା କେନ୍ଦ୍ରଠୁ ନେଇକି ପିଇବା ପାଣି ଏବଂ ଯେଉଁମାନେ ଆସିବେ, ବରିଷ୍ଠ ନାଗରିକ ଯେଉଁମାନେ ଆସିବେ, ସେମାନେ କିଭଳି ଭୋଟ ଦେବାକୁ ଯିବେ, ଏ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ ଏଇ ଯେଉଁ ସ୍କୁଲ ହେଇଛି, ଏଠି ଦୁଇଟି ବୁଥ୍ କରାଯାଇଛି। ଏବଂ ନିର୍ବାଚନ କମିଶନଙ୍କ ଯେଉଁ ନିର୍ଦ୍ଦେଶ ଅନୁସାରେ ଯେଉଁ ପୁରା ଯେଉଁ କିଭଳି ମୁକ୍ତ, ଅବାଧ ଏବଂ ନିରପେକ୍ଷ ଯେଉଁ ନିର୍ବାଚନ କରାଯିବ, ତାକୁ ଯେହେତୁ ମୁଖ୍ୟ ନିର୍ବାଚନ ଅଧିକାରୀ ଗତକାଲି ମଧ୍ୟ ସୂଚନା ଦେଇଥିଲେ ଏବଂ ପୁରା ସେଥିପାଇଁ ଯେଉଁ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଯେଉଁ ରହିଛି ତାକୁ ଅନୁପାଳନ କରାଯାଉଛି। ଏବଂ ସେଇ ହିସାବରେ ଯଦି କୁହାଯିବ ଯେ ଇଲେକ୍ସନ୍ ଅଫିସର କଲେକ୍ଟରଙ୍କଠୁ ନେଇକି ଯେଉଁମାନେ ମଧ୍ୟ ଏ ଯେଉଁମାନେ ରିଟର୍ଣ୍ଣିଂ ଅଫିସର ଯେଉଁମାନେ ରହୁଛନ୍ତି, ତହସିଲଦାର, ବିଡ଼ିଓ, ସବ୍ କଲେକ୍ଟର, ସମସ୍ତ ମଧ୍ୟ ତନ୍ନ ତନ୍ନ କରିକି ଯାଞ୍ଚ କରୁଛନ୍ତି।
ବିଲକୁଲ ମହେଶ, ଅର୍ଥାତ୍ ନିର୍ବାଚନ ଦାୟିତ୍ୱରେ ଯେଉଁମାନେ ରହିବେ ସେମାନେ ସତର୍କ ଅଛନ୍ତି, ସଜାଗ ଅଛନ୍ତି ଏବଂ କେମିତି ମୁକ୍ତ, ଅବାଧ ଏବଂ ନିରପେକ୍ଷ ଭାବରେ ନିର୍ବାଚନ କରାଯାଇପାରିବ ସେ ନେଇ ସମସ୍ତେ ଗୋଟିଏ ପ୍ରକାର ପ୍ରତିଶ୍ରୁତିବଦ୍ଧ କହିଲେ ଭୁଲ ହେବ ନାହିଁ। ଦର୍ଶକ ବନ୍ଧୁ, ଦେଖୁଥିଲେ ଯେଉଁ ସବୁ ଜାଗାରେ ଆସନ୍ତାକାଲି ନିର୍ବାଚନ ରହିଛି, ଅର୍ଥାତ୍ ଖାସ କରିକି 5ଟି ଲୋକସଭା ଏବଂ ତା ଅଧୀନରେ ଥିବା ବିଧାନସଭା କ୍ଷେତ୍ରମାନଙ୍କରେ ବର୍ତ୍ତମାନ ପ୍ରସ୍ତୁତି ଜୋରସୋରରେ ଜାରି ରହିଛି। ତେଣୁ ଆମେ ଆପଣଙ୍କୁ ପ୍ରସ୍ତୁତିର ଚିତ୍ର ଦେଖାଉଥିଲୁ। ଆସ୍କାରୁ ଆମ ସହିତ ଯୋଡ଼ିଥିଲେ ଅଜେଶ ମଲ୍ଲିକ ଆମ ପ୍ରତିନିଧି, ସେହିଭଳି ସୁନ୍ଦରଗଡ଼ରୁ ଚିତ୍ର ଦେଖାଉଥିଲେ ସତ୍ୟଜିତ ସେନାପତି ଏବଂ ବଲାଙ୍ଗୀର ମଧ୍ୟ ଆସନ୍ତାକାଲି ଭୋଟ ଦେଉଛି, ତେଣୁ ବଲାଙ୍ଗୀରର ଚିତ୍ର ମହେଶ ପ୍ରସାଦ ନନ୍ଦ ଆମକୁ ଦେଖାଉଥିଲେ। ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ବର୍ତ୍ତମାନ ସମୟର ତାଜା ସୂଚନା ଏବଂ ଅପଡେଟ୍ ଦେଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମୟ ଏକ ଛୋଟ ବ୍ରେକ୍ର, ଦେଖୁଥାନ୍ତୁ ନ୍ୟୁଜ୍ 18 ଓଡ଼ିଆ।
I'm proud of India. I'm proud of hard work. India's pride, my pride. VKC Pride, celebrate hard work. India's pride, my pride. VKC Pride, celebrate hard work.
ଭାରତୀୟ ଛାତ୍ରଛାତ୍ରୀଙ୍କ ସହିତ ଦୂତାବାସ ଯୋଗାଯୋଗରେ ରହିଛି। ସ୍ଥିତି ଶାନ୍ତ ଥିଲେ ମଧ୍ୟ ବର୍ତ୍ତମାନ ପାଇଁ ଛାତ୍ରଛାତ୍ରୀମାନେ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ଭାରତୀୟ ଦୂତାବାସ ସହ ଛାତ୍ରଛାତ୍ରୀ ନିୟମିତ ଯୋଗାଯୋଗରେ ରହିବା ପାଇଁ ବହିର୍ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ପରାମର୍ଶ ଦେଇଛନ୍ତି। କିର୍ଗିଜସ୍ତାନରେ ପ୍ରାୟ 14,500 ଭାରତୀୟ ଛାତ୍ରଛାତ୍ରୀ ରହିଛନ୍ତି। ସେଠାରେ ଡାକ୍ତରୀ ପାଠପଢ଼ା କମ୍ ଖର୍ଚ୍ଚରେ ହୋଇପାରୁଥିବାରୁ ମେଡିକାଲ ଛାତ୍ରଛାତ୍ରୀ ସେଠାରେ ପଢ଼ିବାକୁ ଆଗ୍ରହ ପ୍ରକାଶ କରିଥାନ୍ତି। ତେବେ 2 ଦିନ ହେଲା ସେଠାରେ ଉତ୍ତ୍ୟକ୍ତ ଲୋକେ ଭାରତ, ବାଂଲାଦେଶ ଏବଂ ପାକିସ୍ତାନର ଛାତ୍ରମାନେ ରହୁଥିବା ହଷ୍ଟେଲକୁ ଟାର୍ଗେଟ କରିଛନ୍ତି। ଏହି ହିଂସାରେ 3 ପାକିସ୍ତାନୀ ଛାତ୍ରଙ୍କ ମୃତ୍ୟୁ ଘଟିଥିବା କୁହାଯାଉଥିବା ବେଳେ ସରକାରୀ ଭାବରେ ତାହା ସ୍ପଷ୍ଟ ହୋଇନାହିଁ। ଏହି ଘଟଣା ପରେ ଦିଲ୍ଲୀ ଏବଂ ଇସଲାମାବାଦ ପକ୍ଷରୁ କିର୍ଗିଜସ୍ତାନରେ ରହୁଥିବା ସେମାନଙ୍କ ନାଗରିକମାନଙ୍କୁ ଆଡଭାଇଜରୀ ଜାରି କରାଯାଇଛି। ଦକ୍ଷିଣ ପୂର୍ବ ଏସୀୟ ଦେଶ ସିଙ୍ଗାପୁରରେ କରୋନା ଭାଇରସ ପୁଣି ଥରେ ବ୍ୟାପିବାରେ ଲାଗିଛି। ଦେଶରେ ଗତ 6 ଦିନ ମଧ୍ୟରେ 25,900 ନୂଆ କରୋନା ମାମଲା ରେକର୍ଡ ହୋଇଛି। ଏହି ଅବସରରେ ଶନିବାର ସିଙ୍ଗାପୁରର ସ୍ୱାସ୍ଥ୍ୟ ମନ୍ତ୍ରୀ ଓମ୍ ହେ କ୍ୟୁଙ୍ଗ ମାସ୍କ ପିନ୍ଧିବାକୁ ଜନସାଧାରଣଙ୍କୁ କରିଛନ୍ତି ଅପିଲ। କରୋନାର ଏହି
ଜଟଣୀରେ ଜମୁଛି ନିର୍ବାଚନୀ ପ୍ରଚାର, ଆଉ ପ୍ରଚାର ମଇଦାନରେ ଦମ୍ ଦେଖାଉଛନ୍ତି ସ୍ୱାଧୀନ ପ୍ରାର୍ଥୀ ସୁଜିତ ବଳବନ୍ତରାୟ। ଜଟଣୀ ଥାନା ଛକଠାରୁ ସୀତାରାମ ଛକ ପର୍ଯ୍ୟନ୍ତ ବିଶାଳ ପଦଯାତ୍ରା କରି ନିଜର ପ୍ରଚାର କରିଛନ୍ତି ସୁଜିତ। ହୀରା ଚିହ୍ନରେ ଭୋଟ ଦେବା ପାଇଁ ଭୋଟରଙ୍କୁ କରିଛନ୍ତି ନିବେଦନ। ଜିତିଲେ ଜଟଣୀର ସମସ୍ୟା ଦୂର କରିବେ ବୋଲି କହିଛନ୍ତି ସେ। ଆଉ ଏଥର ଜଟଣୀରେ ପରିବର୍ତ୍ତନ ହେବ ବୋଲି ସୁଜିତ କହିଛନ୍ତି।
ପ୍ରଥମେ ଯୁବବନ୍ଧୁମାନଙ୍କୁ ଆଣିଥିଲୁ, ତାପରେ ମା ମାନଙ୍କୁ ଆଣିଲୁ। ତ ମା ମାନେ ସେତିକି ସମର୍ଥନ ଦେଖୁଛନ୍ତି। ଆଉ ଏଥର ଜଟଣୀରେ ମୁଁ ପ୍ରଥମରୁ କହିଥିଲି, ଏଥର ଲଢ଼େଇ ହେବନି, ଜଟଣୀରେ ପ୍ରେମର ବାତାବରଣ ବହିବ। ଲଢ଼େଇ ହେବ ବିଧାନସଭା ଭିତରେ, ମୋ ଜଟଣୀ ମାଟି ପାଇଁ ଲଢ଼େଇ ହେବ। ମୋ ଜଟଣୀ ମାଟି 2024ରେ ଯୋଉଠି ପହଞ୍ଚିବା କଥା ପହଞ୍ଚିନି, ତା ଅନୁଭବ ମୁଁ ଗୋଟେ ଯୁବକ ହିସାବରେ କରୁଛି। ମୋ ଯୁବକ ବନ୍ଧୁମାନେ ହୁଅନ୍ତୁ କିମ୍ବା ମୋ ମା ମାନେ ହୁଅନ୍ତୁ, ସେତିକି 2024ରେ ଯୋଉଠି ପହଞ୍ଚିବା କଥା ପହଞ୍ଚି ନାହାନ୍ତି। ତ ସେଥିପାଇଁ ଆଜି ଲଢ଼େଇ ଏଠି ନାହିଁ, ଲଢ଼େଇ ଯେବେ ହବ ବିଧାନସଭା ଭିତରେ ହବ। ତ ସେ ଲଢ଼େଇ ମୋ ମାଟି ପାଇଁ।
ଆସନ୍ତାକାଲି ବରଗଡ଼ ଜିଲ୍ଲାରେ ପଡ଼ିବ ଭୋଟ। ଗଣତନ୍ତ୍ରର ମହାପର୍ବରେ ସାମିଲ ହେବେ ବରଗଡ଼ ଜିଲ୍ଲାର 5ଟି ବିଧାନସଭା ଆସନର 11,81,893 ମହିଳା ଏବଂ ପୁରୁଷ ଭୋଟର। ବରଗଡ଼ ଜିଲ୍ଲାରେ ଅବାଧ, ନିରପେକ୍ଷ ଏବଂ ଶାନ୍ତିପୂର୍ଣ୍ଣ ନିର୍ବାଚନ କରିବା ପାଇଁ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି। କେମିତି ରହିଛି ସୁରକ୍ଷା ବ୍ୟବସ୍ଥା ଏବଂ ମାଓବାଦୀ ଅଞ୍ଚଳରେ ଭୋଟରଙ୍କ ପାଇଁ କ'ଣ କରାଯାଇଛି ବ୍ୟବସ୍ଥା, ସେ ସମ୍ପର୍କରେ ନ୍ୟୁଜ୍ 18 ଓଡ଼ିଆକୁ ସ୍ୱତନ୍ତ୍ର ଭାବରେ ଜଣାଇଛନ୍ତି ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋଏଲ।
ବରଗଡ଼ ଜିଲ୍ଲାରେ ହେବ 2024 ସାଧାରଣ ନିର୍ବାଚନ। ଆଉ ସାଧାରଣ ନିର୍ବାଚନକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ କରାଯାଇଛି ସୁରକ୍ଷା ବ୍ୟବସ୍ଥା। ଏବେ ବୁଥ୍ ମୁହାଁ ହୋଇଛନ୍ତି ପୋଲିଂ କର୍ମଚାରୀ। ତ ବରଗଡ଼ ଜିଲ୍ଲାରେ କ'ଣ କ'ଣ ସୁରକ୍ଷା ବ୍ୟବସ୍ଥା କରାଯାଇଛି, ଏଥର କେତେ ବୁଥ୍ ରହିଛି, ଜିଲ୍ଲା ପ୍ରଶାସନ ପକ୍ଷରୁ କେମିତି ସୁରକ୍ଷା ବ୍ୟବସ୍ଥା କରାଯାଇଛି, ସେ ସମ୍ପର୍କରେ ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋଏଲ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ରାତି ପାହିଲେ ନିର୍ବାଚନ ହେବ, ଜିଲ୍ଲା ପ୍ରଶାସନ ପକ୍ଷରୁ କେମିତି ସୁରକ୍ଷା ବ୍ୟବସ୍ଥା କରାଯାଇଛି? ଆଜି ପୋଲିଂ କର୍ମଚାରୀମାନେ ବୁଥ୍ ମୁହାଁ ହୋଇଛନ୍ତି, ବରଗଡ଼ ଜିଲ୍ଲା କେତେବେଳେ ବୁଥ୍ ରହିଛି, କେମିତି ସୁରକ୍ଷା ବ୍ୟବସ୍ଥା କରାଯାଇଛି, କେତେବେଳେ ନିର୍ବାଚନ ଆରମ୍ଭ ହେବ, କ'ଣ କହିବେ?
ଆମର ଡେଟ୍ ଅଫ୍ ପୋଲ୍ କାଲି ସେଡ୍ୟୁଲ୍ଡ ଅଛି। ତ ଆଜି ଆମର ଟୋଟାଲ୍ 1397 ବୁଥ୍ ଯେଉଁ ଜିଲ୍ଲାରେ ଅଛି, ସେଟା ଲାଗି ସବୁ ପୋଲିଂ ପାର୍ଟି ବାଲାଙ୍କ ଡିସ୍ପର୍ସାଲଟା ଚାଲିଛି। ଆମର ଦୁଇଟା ଡିସ୍ପର୍ସାଲ ସେଣ୍ଟର କରାହେଇଛି, ଗୋଟେ ବରଗଡ଼ ପଞ୍ଚାୟତ କଲେଜରେ ଆଉ ଆରଟା ଆମର RMC market ପଦମପୁରରେ। ତ ସେଟା ଲାଗି ଅଲରେଡ଼ି ଆମର ପୋଲିସ ଡିପ୍ଲୟମେଣ୍ଟ ହେଇଯାଇଛି, CAPF ମଧ୍ୟ ମୋବିଲାଇଜ୍ ହେଇଛି। ସବୁ ବୁଥରେ ଆଜ୍ ପର୍ ECIର ଯେଉଁ ଗାଇଡ଼ଲାଇନ୍ ଅଛି, ସେଇ ହିସାବରେ ଆମର ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ସାର୍, କେତେବେଳେ ନିର୍ବାଚନ ଆରମ୍ଭ ହେବ?
କାଲି ଆମର 7 AMରୁ ଭୋଟିଂ ଷ୍ଟାର୍ଟ ହେବ ସବୁ ବୁଥରେ।
ତ ବରଗଡ଼ ଜିଲ୍ଲାର ଯେଉଁ 5ଟି ବିଧାନସଭା ରହିଛି, ଟୋଟାଲ କେତେ ଜଣ ପୋଲିଂ କର୍ମଚାରୀ ମୁତୟନ କରାଯାଇଛି?
ମୋର ଦେନ୍ 9000 ପୋଲିଂ ପର୍ସନ ମାନେ ଅଛନ୍ତି।
କେମିତି ସୁରକ୍ଷା ବ୍ୟବସ୍ଥା କରାଯାଇଛି ସେଠି?
ସେଟା ଲାଗି ପ୍ରତି ବୁଥରେ ଆମର ପୁଲିସ ଡିପ୍ଲୟମେଣ୍ଟ କରାହେଇଛି। ତାର ସାଙ୍ଗରେ ଆମର ଯେଉଁ ଟିକେ ସେନ୍ସିଟିଭ୍ ବୁଥ୍ ଗୁଡ଼ା ରହୁଛି, ସେଥିରେ ଆମେ CFF ମଧ୍ୟ ଦେଇଛୁ।
ଯେଉଁ ମାଓବାଦୀ ଏରିଆ ରହୁଛି, ପାଇକମାଲ କଥା କୁହନ୍ତୁ, ଝାରବନ୍ଦ ଏରିଆ କଥା କୁହନ୍ତୁ, ପଦମପୁର ଏରିଆ କୁହନ୍ତୁ, ସେ ମାଓବାଦୀ ଅଞ୍ଚଳରେ କେମିତି ସୁରକ୍ଷା ବ୍ୟବସ୍ଥା କରାଯାଇଛି?
ସେଟା ଲାଗି ଆମର CAPF and SAP ତରଫରୁ ଏରିଆ ଡମିନେସନ୍ ମଧ୍ୟ କରାହେଉଛି, ଫ୍ଲାଗ ମାର୍ଚ୍ଚ ମଧ୍ୟ କରାହେଉଛି and confidence building measure including booth level awareness group sweep activity ଗୁଡ଼ା ମଧ୍ୟ କରାହେଇଛି।
ତ ବରଗଡ଼ ଜିଲ୍ଲାରେ ଏଥର ଯୁବ ଭୋଟରଙ୍କୁ, ବରିଷ୍ଠ ନାଗରିକମାନଙ୍କ ପାଇଁ, ଦିବ୍ୟାଙ୍ଗ ଭୋଟରଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି? କେତୋଟି ମଡେଲ ବୁଥ୍ ବ୍ୟବସ୍ଥା କରାଯାଇଛି? ସଖୀ ବୁଥ୍ କେତୋଟି କରାଯାଇଛି, କ'ଣ କହିବେ?
ଟୋଟାଲ ଆମର ଜିଲ୍ଲାରେ 82 ସଖୀ ବୁଥ୍ କରାଯାଇଛି। ତାର ସାଙ୍ଗରେ ପ୍ରତି ଏସିରେ ଆମେ ଗୋଟେ ଗୋଟେ PWD booth ମଧ୍ୟ କରିଛୁ। ଆମର total 25 youth manage polling booth ମଧ୍ୟ ଅଛି and for all PWD voters ଆମର ସବୁ ବୁଥରେ ହ୍ୱିଲ୍ ଚେୟାର ଗୁଡ଼ାର ବ୍ୟବସ୍ଥା ପ୍ଲସ୍ ର୍ୟାମ୍ପ ବ୍ୟବସ୍ଥା ମଧ୍ୟ କରାଯାଇଛି।
ଯେଉଁ ବରିଷ୍ଠ ନାଗରିକମାନେ ଅଛନ୍ତି 80 ବର୍ଷରୁ ଉର୍ଦ୍ଧ୍ୱ, ଯେଉଁମାନେ ଦିବ୍ୟାଙ୍ଗ ଭୋଟର, ଯେଉଁମାନେ ଆସିପାରିବେନି, ପ୍ରଶାସନ ପକ୍ଷରୁ ତାଙ୍କ ପାଇଁ ସ୍ୱତନ୍ତ୍ର ଗାଡ଼ି ବ୍ୟବସ୍ଥା, ନେବା ଆଣିବା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି କି?
ସେଟା ପାଇଁ ଆମର ଆଜ୍ ପର୍ ଆମର ଯେଉଁ ଇ ରୋଲ୍ ଅଛି, ଇ ରୋଲ୍ରେ ଆମର ଯେତେ ବି ଜଣ 85+ ଅଛନ୍ତି କିମ୍ବା PWD ବାଲା ଅଛନ୍ତି, ତାଙ୍କ ଲାଗି ଆମର ଅଟୋ ବ୍ୟବସ୍ଥା ମଧ୍ୟ କରାଯାଇଛି।
ଯେଉଁଗୁଡ଼ାକ ସେନ୍ସିଟିଭ୍ ବୁଥ୍ ରହିଛି, ସେଠି ୱେବ୍ କାଷ୍ଟିଂ କରାହେଇଛି କି, CCTV ବ୍ୟବସ୍ଥା କରାହେଇଛି କି?
ଆମର 60% ବୁଥରେ ଆମେ ୱେବ୍ କାଷ୍ଟିଂ ମଧ୍ୟ କରିଛୁ। ତାର ଫିଡ୍ ଆମେ ସେଣ୍ଟ୍ରାଲି ମନିଟର କରମା। ଯଦି କୌଣସି ବୁଥରେ କିଛି ଇସ୍ୟୁ ଆସିଲା, ଆମର ସେଣ୍ଟ୍ରାଲାଇଜ୍ ଗୋଟେ କଣ୍ଟ୍ରୋଲ ରୁମ୍ କରାହେଇଛି, ସେଠି ଆମେ ରିଅଲ୍ ଟାଇମ୍ ବେସିସ୍ରେ ବୁଥ୍ ଗୁଡ଼ାକ ମନିଟର କରିପାରମା।
ସମସ୍ତଙ୍କୁ ନିବେଦନ କରୁଛନ୍ତି, ସମସ୍ତେ ଆସନ୍ତୁ ଏବଂ ଏହି ନିର୍ବାଚନର ମହାନ ପର୍ବରେ ସାମିଲ ହୋଇ ନିଜର ମତଦାନ ସାବ୍ୟସ୍ତ କରନ୍ତୁ। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।